Brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆନନ୍ଦପୁରରେ ଦାମୋଦର ପର୍ବ, ଏକାଠି ଜମା ହେଲେ ହଜାର ହଜାର ଲୋକ। ବୈତରଣୀରେ ପକାଇଲେ ବୁଡ଼, ପିତୃପୁରୁଷଙ୍କୁ କଲେ ପିଣ୍ଡଦାନ। ଚାଷୀ ପଞ୍ଜୀକରଣରେ ବି ଜାଲିଆତି, ଜଣକ ନାଁରେ ଜମିପଟ୍ଟା, ମଣ୍ଡିରେ ଆଉ ଜଣଙ୍କ ନାଁ। ଆନନ୍ଦପୁର କୃଷି ସମବାୟ ସମିତିରେ ସାଂଘାତିକ ଅଭିଯୋଗ। ପ୍ରଶାସନ କହିଲା ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲାଭ ଦେଉଛି ପାମ୍ ଚାଷ, ରାହା ଦେଖାଇଲେ ବାଲେଶ୍ୱର ଦହିପୁର ଗାଁର ଉଚ୍ଚଶିକ୍ଷିତ ପ୍ରଶାନ୍ତ ନାୟକ। ନିଜ ବାଡ଼ିରେ ଚାଷ କରି ମାସକୁ ରୋଜଗାର କରୁଛନ୍ତି 50,000 ଟଙ୍କା। ମନ ବଳାଇଲେଣି ଅନ୍ୟ ଯୁବକ। ଏବଂ କୁନି ପାଦରେ ଓଡ଼ିଶୀ ନୃତ୍ୟ, 8 ବର୍ଷ ବୟସରେ 80ରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର। ଗୀତ ଗାଇବା ସହିତ ଚିତ୍ର ଆଙ୍କିବାରେ ଖୋର୍ଦ୍ଧାର ସୌମ୍ୟକାନ୍ତଙ୍କ ରହିଛି ଅନନ୍ୟ ପ୍ରତିଭା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣ୍ଡିରେ ନାଁ ପଞ୍ଜୀକୃତରେ ବ୍ୟାପକ ଜାଲିଆତି। ଚାଷୀ ଜମି ପଟ୍ଟାରେ ବେନାମୀ ନାଁରେ ପଞ୍ଜୀକୃତ ହୋଇଛି, ଫଳରେ ନିଜ ଫସଲ ମଣ୍ଡିରେ ଦେଇପାରୁନାହିଁ ଚାଷୀ। ସେପଟେ ବେନାମୀ ପଞ୍ଜୀକୃତ କରିଥିବା ଦଲାଲ ମାଲେମାଲ ହେଉଛି। ଆନନ୍ଦପୁର ବ୍ଲକ ବାଉଁଶଗଡ଼ କୃଷି ସମବାୟ ସମିତିରୁ ଏହି ଅଭିଯୋଗ ଆସିଛି।
ଜମିପଟା ଚାଷୀ ନାଁରେ ଅଛି, କିନ୍ତୁ ମଣ୍ଡିରେ ପଞ୍ଜୀକୃତ ହୋଇଛି ଆଉ କାହାର ନାଁ। ଫଳରେ ମଣ୍ଡିରେ ଧାନ ଦେଇ ମାଲେମାଲ ହେଉଛନ୍ତି ଦଲାଲ। ଏପଟେ ଚାଷୀ କିନ୍ତୁ ତାର ଉଚିତ ମୂଲ୍ୟ ପାଇପାରୁନି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ କୃଷି ସମବାୟ ସମିତିରୁ। ଟାଙ୍ଗର, ପୁରୁଣା ଘାଟି, ପଚାଙ୍ଗ, ଛତ୍ରକଣା ଓ କଣ୍ଟିପାଳ ଗାଁର 14 ଜଣ ଚାଷୀଙ୍କ ନାଁରେ ଜାଲିଆତି ହୋଇଛି।
ଏଇ 14 ଜଣଙ୍କର ବିଲ ସବୁ ଅରିଜିନାଲ ଚାଷ ଜମି, ସିଏ ଅନ୍ୟ ଦଲାଲ ଜଣେ ଏଇ ତାଙ୍କର ନେଟ୍ରୁ ପଟା ବାହାର କରି ସିଏ ଅଲଗା ଗରିବ ଲୋକଙ୍କ ନାଁରେ ପକେଇକି ସିଏ ଫ୍ରି ବର୍ଷ ବେପାର ଚଲେଇଛନ୍ତି। କିନ୍ତୁ ଆମେ ପ୍ରକୃତ ଚାଷୀ ଯେଉଁମାନେ, ଆମ ଧାନ ମୁଠାକ ବିକି ପାରୁନୁ କି ଟୋକନ ବାହାରୁନି।
ଆମେ ଚାଷ କରିବା ସମୟରେ ଧାନ ଯେତେବେଳେ ଅମଳକ୍ଷମ ହେଉଛି, ଅମଳ କରିସାରିଲା ପରେ ଆମେ ଉଚିତ ମୂଲ୍ୟରେ ବିକି ପାରୁନୁ। ଆମର କାରଣ ସୋସାଇଟିର ଟୋକନ ପାଇପାରୁନୁ। ଆମେ ଟୋକନ ଖୋଲିଥିଲୁ ଆଉ ଆମକୁ ଦେଲେନି, କହିଲେ ତୁମର ହେଇନି, ଆସିନି ଟୋକନ। ଅନ୍ୟ ସୋସାଇଟିରେ ଆମେ ଜାଣିବାକୁ ପାରୁଛୁ, ନେଟ୍ ଖୋଲିକି ବାହାର କଲା ବେଳକୁ ଅନ୍ୟ ସୋସାଇଟିରେ ଧାନ ଦିଆହେଉଛି, ବାଉଁଶଗଡ଼ ସୋସାଇଟିରେ କାଳେ ଦିଆହେଉଛି।
ମଣ୍ଡିରେ ଜାଲିଆତି ନାଁ ପଞ୍ଜୀକୃତ ସମ୍ପର୍କରେ କୃଷି ସମବାୟ ସମିତିର ସମ୍ପାଦକଙ୍କୁ ପଚାରିଥିଲୁ। ସମସ୍ତ କାଗଜପତ୍ର ଠିକ୍ ଥିବା ସେ କହିଛନ୍ତି। ଏନେଇ ଆନନ୍ଦପୁର ଏଆର୍ସିଏସ୍କୁ ମଧ୍ୟ ଅବଗତ କରାଇଥିଲୁ। ଘଟଣା ସମ୍ପର୍କରେ କେହି ଅଭିଯୋଗ କରିନାହାନ୍ତି, ତଥାପି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏଆର୍ସିଏସ୍।
ଯେଉଁଟାକୁ ତ ଆମେ ଆଜ୍ଞା କରୁଛୁ, ସେଇଟା ସବୁ ତାର ଡକୁମେଣ୍ଟ ବି ହେଉଛି ରଖିକି ସାରିକି ଆମେ ସେଇଟା କରୁଛୁ। ଯେଉଁ ସପୋର୍ଟିଂ ଡକୁମେଣ୍ଟ ଯାହା ଅଛି, ଆମେ ସେୟା ରିସିଭ୍ କଲା ପରେ କରୁଛୁ ଯାଇକି। ଦାୟିତ୍ୱ ଆଜ୍ଞା ହେଉଛି, ଆମେ ତ ସବୁ ନୂଆ ଷ୍ଟାଫ୍ ଆଜ୍ଞା, ଆମେ ବି ଲୋକ ଏତେ ସଂସ୍ପର୍ଶରେ ବି ଆମେ ବି ପରିଚିତ ଲୋକଙ୍କ ପାଖରେ ବି ଏତେ ନାହୁଁ, ଆମେ ବି ଏତେ ଲୋକଙ୍କୁ ବି ଚିହ୍ନିନୁ, ଆଉ ହେଉଛି ସେମିତି ଆଜ୍ଞା ହେଇନି।
କି ଯଦି କୌଣସି କିଛି ସୋସାଇଟି ତରଫରୁ କୌଣସି ସେମାନେ ତ୍ରୁଟି ପରିଲକ୍ଷିତ କରିଛନ୍ତି କି କୌଣସି ଚାଷୀଙ୍କର ମାନେ ଜମିପଟା ଯଦି ଅନ୍ୟ ଜଣଙ୍କ ନାଁରେ ପଞ୍ଜୀକରଣ କରିଛନ୍ତି, ସେ ବିରୋଧରେ ଯିଏ ଦୋଷୀ ଥିବ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଅସାଧୁ ଲୋକଙ୍କ ପାଇଁ ଚାଷୀ ତାର ଫସଲର ଉଚିତ ମୂଲ୍ୟ ପାଇପାରୁନାହିଁ। ଏଭଳି ଜାଲିଆତି କାରବାର ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି ହୋଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାମ୍ ଚାଷ ଦେଖାଇଛି ରୋଜଗାରର ରାହା। ପାମ୍ ଚାଷ କରି ମାସକୁ ରୋଜଗାର କରୁଛନ୍ତି 50,000ରୁ ଅଧିକ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ବାଲେଶ୍ୱର ଦହିପୁର ଗାଁର ପ୍ରଶାନ୍ତ ନାୟକ।
ରୋଜଗାରର ରାହା ଦେଖାଇଛି ପାମ୍ ଚାଷ। ବାଲେଶ୍ୱର ଖଇରା ବ୍ଲକ ସାରୁଗା ପଞ୍ଚାୟତ ଦହିପୁର ଗାଁର ପ୍ରଶାନ୍ତ ନାୟକ ଉଚ୍ଚ ଶିକ୍ଷିତ, ଚାକିରି ପଛରେ ନ ପଡ଼ି ଚାଷକୁ ଆପଣାଇଛନ୍ତି। ନିଜ ବାଡ଼ିରେ କରିଛନ୍ତି ପାମ୍ ଚାଷ। ମାସକୁ 50,000ରୁ ଅଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି ପ୍ରଶାନ୍ତ। ତାଙ୍କୁ ସହଯୋଗ କରନ୍ତି ପତ୍ନୀ ଶାନ୍ତିଲତା ନାୟକ।
ଏଇ ପାମୋଲିନ୍ ଗଛ କରିକି ଯାହା ପରିବାର ଚାଲିଛି, ଦୁଃଖେ ସୁଖେ ଚାଲିଛି। ଯଦି ସରକାରଙ୍କ ଠାରୁ ମୋତେ କିଛି ଅନୁଦାନ ମିଳନ୍ତା ତ, ପ୍ରୋତ୍ସାହନ ମିଳନ୍ତା ତ ମୁଁ କିଛି ନେଇକି ଆଗକୁ ଆଉ କିଛି ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ଯାଆନ୍ତି।
3 ଏକର ପନିପରିବା ଚାଷ ହେଉଛି ଆଉ ପାମୋଲିନ୍ ଲଗା ହେଇଛି। ଆଉ ବହୁତ ପରିଶ୍ରମ କରିକି ଯାହା ହଉ ଚଳୁଛୁ। ଆଉ ଲକ୍ଷ୍ୟ ଥିଲା ତ ବହୁତ।
ଯାହା ହଉ, ଏତିକିରେ ଆମେ ସନ୍ତୁଷ୍ଟ ହେନୁ। ଆଉ
ପ୍ରଶାନ୍ତ ପାମ୍ ଚାଷ କରି ପରିବାର ଚଳାଇବା ସହ ନିଜ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିପାରିଛନ୍ତି। କେବଳ ପାମ୍ ନୁହେଁ, ପରିବା ଓ ମାଛ ଚାଷ କରନ୍ତି ପ୍ରଶାନ୍ତ। ଏହି ଚାଷ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।
ମୋ କକା ଜଣେ ବହୁତ ବହୁତ ଆଡ଼େ ଧୋକା ଖାଇକି ଆଜି ଆସିକି ଚାଷରେ ଲାଗିଛନ୍ତି। ବହୁତ ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି। ସେ ପାମୁଲିନ ଗଛ ଲଗେଇଛନ୍ତି, 200 ଗଛ। ବହୁତ କର୍ମୀ କରିକି ଲଗେଇଛନ୍ତି। ପିଲାମାନଙ୍କୁ ବି ପାଠ ପଢ଼େଇଛନ୍ତି। ପୁଅଟାକୁ ବିଟେକ୍ କରିଛନ୍ତି।
ତାପରେ ସିଏ ବି ଆଉ ଏଇକ୍ଷଣା ବୟସ ହେଇଗଲା ପରେ ସେମାନେ ଆଉ ପରିଶ୍ରମ ନ କରିକି ପାମୋଲିନ ଗଛ ଲଗେଇକି, 200 ଗଛ ଲଗେଇକି ତାକୁ ପରିବାରଟା ଚଳେଇଛି। ଆଉ ସେ ପାମୋଲି ଆସିକି ନେଇଯାଆନ୍ତି ଆମର ଏଠୁ ଭୁବନେଶ୍ୱରରୁ, ରୁଚି କମ୍ପାନୀ, ସେ ଆସିକି ନେଇଯାଆନ୍ତି।
ପ୍ରଶାନ୍ତଙ୍କୁ ଦେଖି ଆଖପାଖ ଅଞ୍ଚଳର ଯୁବକମାନେ ମଧ୍ୟ ପାମ୍ ଚାଷ ପ୍ରତି ମନ ବଳାଇଲେଣି। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ଗାଁରେ ପାଳନ ହୋଇଛି ଦାମୋଦର ପର୍ବ। ପ୍ରକୃତିକୁ ଭଲ ପାଉଥିବା ଆଦିବାସୀମାନେ ପାଳନ କରନ୍ତି ଦାମୋଦର ପର୍ବ। ପ୍ରତିବର୍ଷ 30 ତାରିଖରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ଆଦିବାସୀମାନେ ଏକତ୍ରିତ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ଅମାରଙ୍ଗରେ ହେଉଥିବା ଦାମୋଦର ପର୍ବର ପରିଚାଳନା ଦାୟିତ୍ୱ ନେଇଥାଏ ମାର୍ଶାପାଳ କଲଚରାଲ ଆସୋସିଏସନ। ଆଦିବାସୀ ବୈତରଣୀ ଘାଟକୁ ଗଙ୍ଗା ବୋଲି ବିବେଚନା କରି ବୁଡ଼ ପକାଇଥାନ୍ତି। ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି।
ନିଶ୍ଚିତ ଭାବରେ ସମସ୍ତ ପ୍ରତି ଯେଉଁମାନଙ୍କର ଇହଲୀଳା ତ୍ୟାଗ କରିଥାନ୍ତି, ଯେଉଁମାନଙ୍କ ପରିବାରରେ ମୃତ୍ୟୁବରଣ ହୋଇଥାଏ, ତାଙ୍କର ସବୁ ସ୍ମୃତିକୁ ରଖିବା ପାଇଁ ପରମ୍ପରା ଅନୁଯାୟୀ ଏଠି ତାଙ୍କର ଅସ୍ଥି ଭସାଣି କରିଥାନ୍ତି। ଏକ ସୁନ୍ଦର ପ୍ରୋଗ୍ରାମ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ମାର୍ଶାପାଳ ଘାଟ ପକ୍ଷରୁ।
ଏହା ମାରାମୁରୁ କଲଚରାଲ ଆସୋସିଏସନ୍ ପରିଚାଳନା କରୁଅଛି ଏବଂ ଏହା ଦୀର୍ଘ ପ୍ରାୟ 60-70 ବର୍ଷ ହେଲାଣି ଏହି ଅନୁଷ୍ଠାନ ତାର କରିଚାଲି ଆସୁଅଛି।
ଆମର ବର୍ଷିକିଆ ଯେଉଁଟାକି ଅସ୍ଥି ବିସର୍ଜନ ଉତ୍ସବ ଡିସେମ୍ବର ମାସ 30 ତାରିଖ ପ୍ରତ୍ୟେକ ବର୍ଷ ହୁଏ। ଆମେ ଧନ୍ୟବାଦ ଦେଉଛୁ ଏଇ ଅଞ୍ଚଳର ଯେଉଁମାନେ ଅଛନ୍ତି, ସେମାନେ ଆମ ସହିତ ଦୀର୍ଘ ଦିନ ହେଲା ଜଡ଼ିତ ଅଛନ୍ତି, ସହଯୋଗ କରି ଆସିଛନ୍ତି। ଆଜି ଏଠି ଯେଉଁ ଜିଲ୍ଲା ପ୍ରଶାସନ ଅଛି, ଥାନା ଅଧିକାରୀ ଅଛନ୍ତି, ସେମାନେ ଆମମାନଙ୍କୁ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ସେମାନଙ୍କୁ ବି ଆମେ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏଇ ମାରାମ୍ବୁରୁ ଅନୁଷ୍ଠାନ ତରଫରୁ।
ଶୁଦ୍ଧିକ୍ରିୟା ପାଇଁ ଯେଉଁମାନେ ହେଉଛି ଆମର ଏକ୍ସପାର୍ଟ କରି ଯାଇଛନ୍ତି, ସେମାନଙ୍କୁ ଆମେ ପିଣ୍ଡ ଦେଉ ବର୍ଷରେ। ସାନ୍ତାଳ ସମାଜ ପାଇଁ ଆମେ ହେଉଛି ଡିସେମ୍ବର 30 ମାନେ ବର୍ଷରେ ଥରେ ଏଠି ଲୋକମାନେ ପିଣ୍ଡ ଦେବା ପାଇଁ ଆସନ୍ତି।
ମାତ୍ର 8 ବର୍ଷରେ ବୟସରେ ଅସାଧାରଣ ପ୍ରତିଭା, 80ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ପାଇଛନ୍ତି। ଏଭଳି ଜଣେ ପ୍ରତିଭାବାନ ହେଉଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକର ସାଇ ସୌମ୍ୟକାନ୍ତ ଭୋଇ। ଓଡ଼ିଶୀ ନୃତ୍ୟ ପରିବେଷଣ କରି ବେଶ୍ ଚର୍ଚ୍ଚିତ ସେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସାଇ ସୌମ୍ୟକାନ୍ତ ଭୋଇ, ବୟସ ମାତ୍ର 8 ବର୍ଷ, ହେଲେ ପାଇଛନ୍ତି ଅନେକ ପୁରସ୍କାର। ଓଡ଼ିଶୀ ନୃତ୍ୟରେ ବେଶ୍ ପାରଙ୍ଗମ। କେବଳ ନୃତ୍ୟ ନୁହେଁ, ଗୀତ ଗାଇବା, ଚିତ୍ର ଆଙ୍କିବା ଭଳି ବିଭିନ୍ନ ପ୍ରତିଭା ତାଙ୍କ ଭିତରେ ଭରି ରହିଛି। ଏଥିପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରୁ ପାଇଛନ୍ତି 80ରୁ ଉର୍ଦ୍ଧ୍ୱ ପୁରସ୍କାର।
ମୁଁ 3 କ୍ଲାସ୍ରେ ପଢ଼ୁଛି। ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛି। ମୁଁ ଓଡ଼ିଶୀ ନୃତ୍ୟରେ 10-12ଟା ନୃତ୍ୟ ଜାଣିଛି। ଷ୍ଟେଜ୍ ପରଫର୍ମାନ୍ସରୁ କେତେ ଗୁଡ଼ାଏ ପ୍ରାଇଜ୍ ଆଣିଛି। ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି। ମୋତେ ବହୁତ ଖୁସି ଲାଗୁଛି।
ଏତିକି ଗର୍ବ ଅନୁଭବ କରୁଛି ଯେ କି ମାନେ ତାକୁ ସେତିକି ସ୍କୋପ୍ ମିଳୁନି ଯେ କି ସେ ଗୋଟେ ବଡ଼ ପ୍ଲାଟଫର୍ମ ତାକୁ ଆକ୍ଚୁଆଲି ଦରକାର, ସେ ପ୍ଲାଟଫର୍ମଟା ସେ ପାଇପାରୁନି। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କି ସେ ଆହୁରି ଆଗକୁ ଆଗକୁ ଯାଉ। ଆଉ ସେତିକି ଶିଖିବା ପାଇଁ ହେଲେ ସେତିକି ଫାଇନାନ୍ସିଆଲି ଇଏ ଦରକାର, ଯେ କି ଆମେ ସେଇ ପ୍ଲାଟଫର୍ମ ପାଉନୁ ଯେଉଁ କେଉଁ ଇଏରେ ଗଲେ ପିଲାଟି ଆହୁରି ଉନ୍ନତି କରିବ।
ତ ପୁଅ ସେ ଯେତେବେଳେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟରେ ତାର ନୃତ୍ୟ ଆରମ୍ଭ କଲା, ଆଉ ତାପରେ ଦେଖିଲି ପୁଅର ଉନ୍ନତି ହିଁ ଉନ୍ନତି। ବର୍ତ୍ତମାନ 8 ବର୍ଷରେ ସେ ଯେତିକି ମୋ ପାଇଁ ଗୌରବ ଆଣିଦେଇଛି, ମୁଁ ବହୁତ ଖୁସି। ପରିବାର ଲୋକ ବି ଯିଏ ବିରୋଧ କରୁଥିଲେ ସେ ବି ବହୁତ ଖୁସି। ଆଉ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ସିଏ ବି ଆଜି ପୁଅ ପାଇଁକି ବହୁତ ଗର୍ବ ଅନୁଭବ କରୁଛି।
ସାଇ ସୌମ୍ୟକାନ୍ତ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ନାଚ ଗୀତରେ ମନ ଥିଲେ ବି ପାଠପଢ଼ାକୁ କେବେ ଅବହେଳା କରିନାହାନ୍ତି।
ତାଙ୍କର ଏହି ସଫଳତା ପାଇଁ ପରିବାର ସହ ସାହି ପଡ଼ିଶା ଓ ସ୍କୁଲ ଶିକ୍ଷକ ବି ଗର୍ବ କରନ୍ତି।
ଏତେ ଛୋଟ ବୟସରେ, ଚଗଲା ବୟସରେ ଆଜି ଯେଉଁଠି ଖେଳ ବୁଲ କୁଦରେ ଆଜି ଓଡ଼ିଶୀ ନୃତ୍ୟ ଯେତେବେଳେ ସେ ଶିଖେ, ସେ ସମୟରେ ଏତେ ସୁନ୍ଦର ଭାବରେ ପରିବେଷଣ କରେ, ଏତେ ଛୋଟ ବୟସରୁ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ଗର୍ବ ଲାଗୁଛି ମୋତେ, ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଓଡ଼ିଶୀରେ ରିପ୍ରେଜେଣ୍ଟ କଲାଣି। ମୋ ସ୍କୁଲକୁ ରିପ୍ରେଜେଣ୍ଟ କରୁଛି, ମୋ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛି, ମୋ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ତା ପାଇଁ ମୁଁ, ମୋ ସ୍କୁଲ, ମୋ ଅଞ୍ଚଳ ଗର୍ବିତ।
ସାଇ ସୌମ୍ୟକାନ୍ତଙ୍କୁ ସରକାରୀ ସହାୟତା ମିଳିଲେ ଆହୁରି ଆଗକୁ ଯିବେ ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରିକ୍ସା ଚଳାଇ ପରିବାର ପୋଷୁଛନ୍ତି ଅଭିରାମ ମଲ୍ଲିକ। ହେଲେ ତାଙ୍କ ଭିତରେ ରହିଛି ଅନେକ ପ୍ରତିଭା। ଗଳ୍ପ କବିତା ଲେଖିବା ସହିତ ବଂଶୀର ସ୍ୱରରେ ଲୋକଙ୍କୁ ବିମୋହିତ କରନ୍ତି। ସରକାରଙ୍କ ସହାୟତା ଲୋଡ଼ିଛନ୍ତି କଟକ ଜିଲ୍ଲା ବଟେଶ୍ୱର ଗାଁର ଅଭିରାମ ମଲ୍ଲିକ।
ପେସାରେ ରିକ୍ସା ଚାଳକ, ହେଲେ ତାଙ୍କ ଭିତରେ ରହିଛି ଏକାଧିକ ନିଶା। ଗଳ୍ପ କବିତା ଲେଖିବା ସହ ବଂଶୀର ମଧୁରତାରେ ସମସ୍ତଙ୍କୁ ବିମୋହିତ କରନ୍ତି। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଗାଁର ଅଭିରାମ ମଲ୍ଲିକ ରିକ୍ସା ଚଲାଇ ପରିବାର ଚଳାନ୍ତି। ଜୀବନରେ ଅନେକ ବାଧାବିଘ୍ନ ଆସିଥିଲେ ବି କେବେ ଭାଙ୍ଗି ପଡ଼ିନଥିବା କହିଛନ୍ତି ଅଭିରାମ।
ଆଉ ବଂଶୀ ବଜାଏ, କବିତା ଲେଖେ, ଆଉ କୃଷକ କାମ ବି କରେ, ଆଉ ମଜୁରୀ ମୂଲିଆ କାମ ବି କରେ। ସରକାର ମୋତେ କଳାକାର ଭତ୍ତାଟା ଦିଅନ୍ତେ ଆଉ ମୁଁ ଗରିବ ଲୋକ ଉପକୃତ ହୁଅନ୍ତି। ଆଉ
ଅନେକ ସମୟରେ ବିଭିନ୍ନ ଉତ୍ସବ ଓ ସଭା ସମିତିକୁ ଯାଇ କବିତା ପାଠ କରିଥାନ୍ତି। ଦିନକୁ ଦିନ ବୟସ ବଢ଼ୁଥିବାରୁ ଆଉ ରିକ୍ସା ଚଲାଇବାକୁ ଦେହରେ ଜୁ ନାହିଁ। ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ମିଳିଲେ ଉପକୃତ ହେବେ ବୋଲି କହିଛନ୍ତି ତାଙ୍କ ପରିବାର।
ସବୁବେଳେ ତାଙ୍କର ଲେଖ ଉପରେ ଆଗ୍ରହ ଅଛି, ଲେଖନ୍ତି ବସିକିରି, ଆଉ ଧନ୍ଦା ସାରି ଦେଇକିରି ତାଙ୍କର ବିଲବାରି ଧନ୍ଦା ସାରିକିରି ବସିକିରି ଲେଖନ୍ତି।
କଣ ସବୁ ଲେଖନ୍ତି?
ସବୁ କବିତା, ଗୀତ ସବୁ ତ ଲେଖନ୍ତି। ଆଉ
ବାପାଙ୍କୁ ମୁଁ ଦେଖୁଛି ପିଲାଦିନୁ ତାଙ୍କର କବିତା ପ୍ରତି ରୁଚି ଅଛି, ବହୁତ କଳା ପ୍ରତି ତାଙ୍କର ଅଛି, କିନ୍ତୁ କଳା ପ୍ରତି କିଛି ଗୋଟେ ହେଇପାରିଲେନି, ଯାହାଫଳରେ ବଣ ପାଇକି ବଣ ମାଲି ବଣ ଫୁଟିକି ରହିଗଲେ, ଝଡ଼ି ଯାଉଛନ୍ତି। ଆଉ ଗର୍ବ ବହୁତ ଲାଗେ, କିନ୍ତୁ କିଛି ଡେଭଲପମେଣ୍ଟ ହେଇପାରୁନି, ଯାହାଫଳରେ ଟିକେ ମନ ଦୁଃଖ ଲାଗେ। ସରକାର ସହାୟତା କିଛି ମିଳିପାରିଲାନି।
700ରୁ ଉର୍ଦ୍ଧ୍ୱ କବିତା ଲେଖି ଏବେ ଚର୍ଚ୍ଚାରେ ଅଛନ୍ତି ଅଭିରାମ। କିନ୍ତୁ ସରକାର କିମ୍ବା ପ୍ରଶାସନ ନଜର ଆଡ଼ୁଆରେ ଅଛନ୍ତି ଅଭିରାମ। ନା ମିଳିପାରୁଛି କଳାକାର ଭତ୍ତାଟିଏ। କେବେ ପ୍ରଶାସନ ଅଭିରାମକୁ କଳାକାର ଭତ୍ତା ପ୍ରଦାନ କରୁଛି? କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ଭୀମକୁଣ୍ଡ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜଳପ୍ରପାତ ବୁଲିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହି ଜଳପ୍ରପାତକୁ ନେଇ ରହିଛି ପୌରାଣିକ କଥାବସ୍ତୁ। ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ।
କୁଳୁକୁଳୁ ନାଦ କରି ବୋହିଯାଉଛି ଝରଣା, ଚାରିପାଖେ ସବୁଜ ବନାନୀ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଭୀମକୁଣ୍ଡ ଜଳପ୍ରପାତ। ପୌରାଣିକ କଥାବସ୍ତୁକୁ ନେଇକି ଜଳପ୍ରପାତର ନାଁ ରହିଛି। ମୟୂରଭଞ୍ଜ କେନ୍ଦୁଝର ଜିଲ୍ଲା ମଧ୍ୟରେ ରହିଥିବା ଏହି ଜଳପ୍ରପାତ ବୁଲିବାକୁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକ। ମକର ସଂକ୍ରାନ୍ତିରେ ଏଠାରେ ବୁଡ଼ ପକାଇଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ବହୁତ ଭଲ ଲାଗୁଛି। ଆମେ ପୁରା ଆସିଥିଲୁ ପ୍ଲାନ୍ କରିକି ଘଟଗାଁ ତାରିଣୀ, ସାନଘାଗରା, ଭୀମକୁଣ୍ଡ ଆଉ ଗୁଣ୍ଡିଚା ଘାଇ ଅଲରେଡ଼ି ବୁଲି ସାରିଛୁ, କିନ୍ତୁ ଅନଫର୍ଚୁନେଟଲି ଘଟଗାଁ ତ ମନ୍ଦିର ଏବେ ବନ୍ଦ ଅଛି, ଆମେ ଜାଣିନଥିଲୁ ସେ ବିଷୟରେ, ତ ସେଇଟା ବୁଲି ପାରିଲୁନି।
ଭୀମକୁଣ୍ଡ ଆସିଲା ପରେ ଏତିକି କହିବି ଯେ one of the best natural place in ଆମର ଓଡ଼ିଶାରେ। ଏତେ ସୁନ୍ଦର ପ୍ଲେସ୍ ଓଡ଼ିଶାରେ ଥିବ ବୋଲି ମୁଁ ନିଜେ ବିଲିଭ୍ କରିପାରୁନି। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି ଆସିକି ଆଟଲିଷ୍ଟ ପିକନିକ୍ ପାଇଁ ହଉ ବା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା।
ଆଉ ଏଠାକାର ବଣଭୋଜି କରିବା ପାଇଁ ପାନୀୟ ଜଳ, ପିଣ୍ଡି ଏସବୁ ବ୍ୟବସ୍ଥା ହେଇଛି। ତାଠୁ ଏବେ ଯେଉଁ ସରକାରଙ୍କ ଦ୍ୱାରା ଆକର୍ଷଣୀୟ ୱାଚ୍ ଟାୱାର ତିଆରି ହେଇଛି, ସେଥିରେ ଚଢ଼ି ଭୀମକୁଣ୍ଡର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବ୍ୟବସ୍ଥା ହେଇଛି।
ଜଳପ୍ରପାତ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଡାକବଙ୍ଗଳା ସହ ଭୋଜି କରିବା ପାଇଁ ପିଣ୍ଡି, ୱାଚ୍ ଟାୱାର, ପାନୀୟ ଜଳ ଭଳି ରହିଛି ସବୁ ସୁବିଧା। ଏହା ସହ ଭୀମ ଓ ମହାଦେବଙ୍କର ବିଶାଳ ପ୍ରତିମୂର୍ତ୍ତି ମଧ୍ୟ ରହିଛି।
উড়িষ্যাতে এরকম ঝর্ণা আছে বলে আমরা কোনোদিনই জানতাম না, তবে জানলাম যে আজকে দেখে আমাদের খুব মনোরম লাগছে এবং খুব ভালো লাগছে। জঙ্গল এবং আমাদের পিকনিক স্পট এবং এখানকার যা পরিবেশ খুব সুন্দর, একদম মনোরম দৃশ্য দেখার মতো।
ଏଠି ବହୁତ ସୁନ୍ଦର ଝରଣା, ୱାଟରଫଲ୍ସ ଅଛି, ତାପରେ ସୁନ୍ଦର ସୁନ୍ଦର ରକ୍ସ ଅଛି, ପେବଲ୍ସ ଅଛି, ସେ ପାଣିରେ ଗାଧେଇ ପାରିବୁ। ତାପରେ ଏଇଟା ବହୁତ ସୁନ୍ଦର ଦିଶୁଛି, ଫଟୋ ନେବା ପାଇଁ ବି ବହୁତ ସୁନ୍ଦର।
ଏତେ ସୁନ୍ଦର ଜାଗା, ଏତେ ଟୁରିଷ୍ଟ ପ୍ଲେସ୍ ବଢ଼ିଆ, କିନ୍ତୁ ବଣଭୋଜି ଯଦି ସରକାର ଅନୁମତି ଦିଅନ୍ତେ ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ।
ଏହି ଜଳପ୍ରପାତକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର କାଳୀପଦ ଦାସ ନିଜର ଜମିବାଡ଼ି ନଥିବାରୁ ଗୋବରୀ ନଦୀକୂଳର ମିଲନ ମୋରଠାରେ ରହିଥାନ୍ତି। 7 ପ୍ରାଣୀ କୁଟୁମ୍ବକୁ ନେଇ ପରିବାର ତାଙ୍କର। ନାଳିଆ ସପ ବୁଣି ପରିବାର ଚଳାଇଥାନ୍ତି। ନାଳିଆ ସପ 4ରୁ 5 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ। ଗୋଟିଏ ସପ ତିଆରି କରିବାକୁ ଲାଗୁଛି 2ରୁ 3 ଦିନ। ହେଲେ ଏଥିରୁ ଯେତିକି ରୋଜଗାର ହେଉଛି ସେତିକିରେ ପରିବାର ଚଳାଇବା କଷ୍ଟକର। ନିଜର ଜମିବାଡ଼ି ନଥିବାରୁ ଘର ଖଣ୍ଡେ ବି କରିପାରୁନାହାନ୍ତି। ତେଣୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଏହି ପରିବାର।
ଆଗେ ଭଲ ଥିଲା, ଏବେ ସମସ୍ତେ ବୁଣିଲେନି ଘରେ ଘରେ। ଆଉ ଏବେ ଯାଙ୍କର ଦରକାର ଆସିକି ଦେଖିକିରି ଜିନିଷ ନେଉଛି। ହଁ, ପଇସା ମିଳୁଛି। ଧର 500 ଟଙ୍କା ରେଟ୍ ହେଲା, କହିଲା ମୁଁ ଆମେ 400 ଦେବି କି 350 ଦେବି, ଏଇଭଳି।
ସପରେ ସୂତା ନିହାତି 10 ଟଙ୍କା, 20, 25 ଟଙ୍କାରେ ସୂତା ଯାଉଛି। ତାପରେ ଲାଗୁଛି 2 ଜଣ ବୁଣିଲା ବେଳକୁ 2 ଦିନ 3 ଦିନ ଲାଗିବାକୁ ପଡ଼ୁଛି, ଲାଗିକି ବୁଣା ହେଉଛି। ଆଉ ପିଲା ଛୁଆ ନେଇକିରି କରୁଛି। ଆଉ ଏ ରୋଜଗାର ବାଟ କରୋନା, ଆମେ ତ କିଛି କାମ ନାହିଁ, ଆଉ ଏଇ କାମ ତ କରୁଛି, ଆଉ କ'ଣ କରିବି?
ଆମେ ଦେଖିକି ଏଠି ଅଳେଇକି ଦେଖିଲି ଯେ ସପଟା କ'ଣ କେମିତି ହେଉଛି। ସପଟା ଦେଖିଲି ଭଲ ଲାଗିଯାଉଛି ବା ଏଟା ମାର୍କେଟରେ ଭଲ ଚାଲିବ ଏଟା, ବା ଆମେ ଯେ ଆମର ପସନ୍ଦ ଏଟା ହେଇଛି। ରେଟ୍ ମୋଟାମୋଟି ଆମର ଠିକ୍ଠାକ୍ ଅଛି।
ଥାଲାସେମିଆ ରୋଗୀଙ୍କ କ୍ଷେତ୍ରରେ ରକ୍ତର ଅଭାବ ଦୂର କରିବାକୁ ପ୍ରୟାସ। ଏଥିପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଥିବା ଶିକ୍ଷା ବିକାଶ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଶିବିରରେ ସଂଗ୍ରହ ହୋଇଛି 80 ୟୁନିଟ୍ ରକ୍ତ। ପ୍ରତି ମାସରେ ଥାଲାସେମିଆ ରୋଗୀଙ୍କ ରକ୍ତର ଆବଶ୍ୟକତା ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରିବ ଶିକ୍ଷା ବିକାଶ ଟ୍ରଷ୍ଟ। ଥାଲାସେମିଆ ରୋଗୀଙ୍କ ପାଇଁ କରାଯାଉଥିବା ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ନାଟ୍ ଟେଷ୍ଟ ବ୍ଲଡ୍ ପିଲାଙ୍କ ପାଇଁ ଭଲ, କିନ୍ତୁ ଯଦି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମକୁ ପୁରୀରେ ଦେବା ପାଇଁ ବାଧ୍ୟ କରୁଛନ୍ତି, ତାହେଲେ ଆପଣ ନାଟ୍ ଟେଷ୍ଟ ବ୍ଲଡ୍ ପାଇଁ ନୂଆ ମେସିନ୍ ପୁରୀରେ ମଧ୍ୟ ବସାନ୍ତୁ, ଯାହାକି ଆମେ ନାଟ୍ ଟେଷ୍ଟ ବ୍ଲଡ୍ ନେଇପାରିବୁ।
ବ୍ଲଡ଼ ଦେଉଛୁ ଆସୁ, ଏମିତି ବହୁତ ସମସ୍ୟା ଭିତରେ ବି ସାର୍ ବ୍ଲଡ଼ ଡୋନେଟ୍ ବି କରିବାକୁ ପଡ଼ୁଛି। କରୋନା ଟାଇମ୍ରେ 1500 ଟଙ୍କା କାର୍ କରି ନେଇକି ଯିବୁ, ବ୍ଲଡ଼ ଦେବୁ ସେଠୁ, ତଥାପି ସେ ଟାଇମ୍ରେ ବ୍ଲଡ଼ ଡୋନେଟ୍ ବି ନେଇକି ଯାଉ। ଏଇଭଳି ଅସୁବିଧା ଅନୁଭବ ଆମେ କରୁଛୁ।
ଏ ଥାଲାସେମିଆ ରୂପକ ଯେଉଁ ମହାମାରୀ, ଏ ମହାମାରୀରୁ ଛୋଟ ପିଲାମାନଙ୍କୁ ଆମେ ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିପାରିବାନି, କିନ୍ତୁ ତାଙ୍କର ରକ୍ତର ଅଭାବରେ ଯେଉଁ ତାଙ୍କର ସହଯୋଗର ହାତକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ସାଧାରଣ ରକ୍ତଟି ଯେମିତି ତାଙ୍କ ଜୀବନରେ କେବେ ଅଭାବର ସମ୍ମୁଖୀନ ନ ହୁଅନ୍ତୁ।
ତେଣୁ ଡିଜେବଲ୍ ପିଲାଙ୍କ ପାଇଁ ଯାହା ଯାହା ସବୁ ବେନିଫିଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ସେମାନେ ସବୁ ପାଇବା ପାଇଁ ଯୋଗ୍ୟ ଏବଂ ପାଇବେ ଏବଂ ପାଉଛନ୍ତି ମଧ୍ୟ। ମୁଁ ବି ଏଠି ଏମାନଙ୍କୁ କହିଛି, ଯଦି କୌଣସି ବ୍ୟକ୍ତି ଥାଲାସେମିଆ ପେସେଣ୍ଟ ଆମର ଅଗୋଚରରେ ହେଉ, ଯଦି କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ଅଛି, ଆମେ immediately within 7 days definitely ତାଙ୍କର ଯାହା ଯାହା ପାଇବା ଯୋଗ୍ୟ କି ପାଇବା କଥା ଆମେ ତାହା କରାଇଦେବୁ।
ପର ଘରେ କାମ କରି ପରିବାର ଚଳାଉଥିଲେ, ନିଜ ପରିବାର ପାଇଁ ସାହାରା ପାଲଟିଥିଲେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରେଣୁ ଦେବୀ। ଏବେ ସେ ନିଜେ କ୍ୟାନ୍ସରରେ ପୀଡ଼ିତ। ପାଖରେ ଅର୍ଥ ନଥିବାରୁ ଚିକିତ୍ସା କରାଇ ପାରୁନାହାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବଗିଚାପଡ଼ାର ରେଣୁ ଦେବୀ କ୍ୟାନ୍ସରରେ ପୀଡ଼ିତ। ସ୍ୱାମୀ ମାନସିକ ବିକାରଗ୍ରସ୍ତ, ଆଉ ପରିବାରରେ ଅଛନ୍ତି ଶାଶୁ ଓ 4 ପୁଅ ଝିଅ। ପର ଘରେ କାମ କରି ପରିବାର ପୋଷୁଥିଲେ ରେଣୁ। ଏବେ ନିଜେ ସ୍ତନ କର୍କଟରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି।
अभी तो वही कैंसर का बताए थे दाना साइड में, तो इलाज के लिए तो पैसा वैसा नहीं हो पा रहा है।
तो वही इलाज के लिए ये दौड़ धूप कर रहे हैं राजेश चाचा, राजेश दाई माँ। तो वही इलाज ऑपरेशन के लिए पैसा का ज़रूरत है थोड़ा करके, इसी के लिए इतना दौड़ धूप हो रहे हैं।
ବର୍ତ୍ତମାନ ତ ସେ ନିଜେ ତ ବିମାର ଅଛି, କାମ କରିପାରୁନି, ତ ପିଲାମାନେ କାମ କରୁଛନ୍ତି। ସରକାରଙ୍କୁ ନିବେଦନ କରେ କି ତାକୁ ଟିକେ ମଦତ ମିଳୁ, ସାହାଯ୍ୟ ମିଳୁ। କଲେ ସ୍ୱାମୀ ଦିମାଗୀ ହାଲତର ଭଲ ନାହିଁ, ସେ ଘରେ ବସି ବିଗତ 10 ବର୍ଷ ହେଲା ସେ ଘରେ ରହୁଛି। ଯାହା କାମ କରୁଥିଲା ସେଇ ମହିଳା କରୁଥିଲା, କିନ୍ତୁ ତା ଦେହଟା ଖରାପ ହେଇଗଲା। ବର୍ତ୍ତମାନ ସୁସ୍ଥ, ସେ କିଛି କାମ କରିପାରୁନି।
अभी बैठे हैं, अभी सरकार से मिलेगा कुछ तो अभी खर्चा चला सकते हैं। अभी तो तभी सीना में घाव हो गया है। अभी तो उनका कैसे चला, बैठा है लोग और कैसे चलेगा।
କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ରେଣୁଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ପାଇଁ ଆହୁରି ଟଙ୍କା ଦରକାର। ସେପଟେ ରେଣୁଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଛି, OSTFରେ ବିଭିନ୍ନ ମାଧ୍ୟମରେ ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା। ପ୍ରଥମେ ଆମେ ତାକୁ ଡାୟଗ୍ନୋସିସ୍ କରିବାକୁ ପଡ଼ିବ। ତେଣୁ ସେଭଳିଆ ପେସେଣ୍ଟ ଯଦି ଅଛନ୍ତି, ଆମେ ପ୍ରଥମେ ତାକୁ ଆନୁଷଙ୍ଗିକ ମାନେ ଇମିଡ଼ିଏଟଲି ଆମେ CMRFରୁ କିଛି ଆର୍ଥିକ ଅନୁଦାନ ଆମେ କଲେକ୍ଟରଙ୍କ ସହାୟତାରେ ଆମେ ତାକୁ ଦେଇକରି ପଠାଇ ପାରିବା। ସେଇଟା ସମ୍ପୂର୍ଣ୍ଣ ମାଗଣା ହେବ ଆମର BSKY। ଆମେ ଦରକାର ହେଲ୍ପ ଡେସ୍କ ଲୋକ ପଠାଇବୁ ସେ ତାକୁ ହେଲ୍ପ କରିବା ପାଇଁ।
ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ରେଣୁ ଦେବୀଙ୍କ ପରିବାର। ସେମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।